Follow-up lesson, A Day for You. Hello everyone, welcome back to my channel. ଏହି ଭିଡ଼ିଓର ପୂର୍ବ ଭିଡ଼ିଓରେ ଆମେ ମେନ୍ ଲେସନ୍ ୱେକଅପ୍ ୱେକଅପ୍କୁ ପଢ଼ିଥିଲୁ। ତାହାର follow-up lesson A Day for ୟୁକୁ ଆଜି ପଢ଼ିବା। ଯଦି ମେନ୍ ଲେସନ୍ ଟିକୁ କେହି ଦେଖିନଥିବେ, ତାହେଲେ ସେସନ୍ 1ରୁ 8 ଯାଏଁ ସମ୍ପୂର୍ଣ୍ଣ ଭିଡ଼ିଓର ଲିଙ୍କକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସମସ୍ତେ ଦେଖିନେବ। ସେହି ଭିଡ଼ିଓରେ ସେସନ୍ 7 ଯାଏଁ ଆମେ ପଢ଼ିଥିଲୁ। ଫଲୋଅପ୍ ଲେସନ୍ର ସେସନ୍ 8 ପଢ଼ିବା, A Day for You. A Day for You ଅର୍ଥ କ'ଣ ପିଲାମାନେ? ଏ ଡେ ଫର୍ you ଅର୍ଥ ତୁମ ପାଇଁ ଦିନଟିଏ। ପାଠଟିକୁ ସମ୍ପୂର୍ଣ୍ଣ ପଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ପିଲାମାନେ, ମୁଁ ପାଠଟିକୁ ଥରେ ପଢ଼ି ଦେଉଛି, ତୁମେମାନେ ଶୁଣ ଏବଂ ମନେ ରଖ। ଦେଖ, session 8. It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright today. Good morning to you. Have a nice day. ପିଲାମାନେ, ପାଠଟିକୁ ଆମେ ବୁଝିବା। ଦେଖ, It is important to start your day with a smile. ଏଠାରେ ସ୍ମାଇଲ୍ ଅର୍ଥ ହେଉଛି ହସ, ଡେ ଅର୍ଥ ହେଉଛି ଦିନ, ଇମ୍ପୋର୍ଟାଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ, ଷ୍ଟାର୍ଟ ହେଉଛି ଆରମ୍ଭ। ଦେଖ, ଆମେ ଯେତେବେଳେ ସକାଳୁ ଉଠୁ ପିଲାମାନେ, ଗୋଟେ ସୁନ୍ଦର ଦିନଟିଏ ପାଇଁ ଆମେ ଉଠୁ। ହେଲେ ସୁନ୍ଦର ଦିନଟିଏ ପାଇବା ପାଇଁ ଆମକୁ ହସଟିଏ ଦରକାର। ସେ ହସଟା କ'ଣ? ଦେଖ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମ ଦିନଟାକୁ ଏକ ଗୋଟେ ହସ ସହିତ କେମିତି ଆମେ ଆରମ୍ଭ କରିବା, ଆମର ଦିନଟାକୁ କିପରି ଗୋଟିଏ ହସ ସହିତ ଆରମ୍ଭ କରିବା। ଦେଖ, ସେକେଣ୍ଡ ହେଉଛି look outside the window for a while ଅର୍ଥ, ଏଠାରେ ଲୁକ୍ ଅର୍ଥ ହେଉଛି ଦେଖ, ଆଉଟସାଇଡ଼୍ ଅର୍ଥ ହେଉଛି ବାହାର, ୱିଣ୍ଡୋ ଅର୍ଥ ହେଉଛି ଝରକା। ପିଲାମାନେ, ଗୋଟିଏ ଥର କ୍ଷଣକ ପାଇଁ ଆମେ ଝରକା, ତୁମେ ଝରକା ବାହାରକୁ ଚାହଁ ଯେତେବେଳେ ସକାଳୁ ଉଠ। ତାପରେ ଅଛି look at the clear blue sky. ଏଠାରେ କ୍ଲିଅର୍ ବ୍ଲୁ ସ୍କାଏ ଅର୍ଥ ହେଉଛି ଖୋଲା ନୀଳ ଆକାଶ। ହେଲେ ଖୋଲା ନୀଳ ଆକାଶକୁ ଥରେ ଦେଖ। ତାପରେ ଆସିଛି the birds are also flying high. Birds ଅର୍ଥ ଚଢ଼େଇ ଗୁଡ଼ିକ, ଫ୍ଲାଇଂ ମାନେ ଉଡ଼ିବା, ତାପରେ ହାଇ ଅର୍ଥ ଉଚ୍ଚ। ଚଢ଼େଇମାନେ ମଧ୍ୟ ଆକାଶରେ ଉପରେ ଉଡ଼ୁଛନ୍ତି। ତାପରେ ଆସିଛି so freshen up a bit for today. ତାହାରି ଅର୍ଥ ହେଉଛି ତେଣୁ ଆଜି ପାଇଁ ଟିକେ ସତେଜ ହୁଅ। ତାପରେ ଆସିଛି as it is the start of a bright day, ଯେପରି ଗୋଟେ ଦିନ ଉଜ୍ଜଳ ଦିନ ଆରମ୍ଭ ହେବ। ତାପରେ ଆସିଛି ଗୁଡ଼୍ ମର୍ଣ୍ଣିଂ ଟୁ you, ତୁମକୁ ଶୁଭ ସକାଳ। ତାପରେ have a nice day, ତୁମ ଦିନଟି ଭଲ ହେଉ ବା ସୁନ୍ଦର ହେଉ ବା ଆନନ୍ଦମୟ ହେଉ। ପିଲାମାନେ, ଆମେ ବିଷୟଟିକୁ ବୁଝିଲୁ। ଏବେ ଆମେ କରିବା ବିଷୟ ଆଧାରିତ କେତୋଟି ପ୍ରଶ୍ନ ଉତ୍ତର। ସେସନ୍ 9ରେ ଆମେ କରିବା। ଦେଖ, 7 ନମ୍ବର ରାଇଟିଂ ଅଛି, ଲେଖନ, ତୁମେ ଲେଖିବ what is important? ପ୍ରଶ୍ନ ଅଛି, କୋଶ୍ଚିନ୍ 1 ଅର୍ଥ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ହେବ it is important to ତ ଅଛି, ତା ପାଖରେ ଆମର କ'ଣ ହେବ? Start our day with a smile. ଦେଖ, ତାପରେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଅଛି, where should look for a while? ଅର୍ଥ କ୍ଷଣକ ପାଇଁ ଜଣେ କ'ଣ ଦେଖିବା ଉଚିତ କ୍ଷଣେ?
ଆନ୍ସର୍ ହେଉଛି one should look outside the window for a while.
Question number 3 ଦେଖ ପିଲାମାନେ, why should one fresh up? କାହିଁକି ଜଣେ ସତେଜ ହେବା ଉଚିତ? ଦେଖ ପିଲାମାନେ, ଏଠି ୱାନ୍ should ଦେଇଦେଇଛି, ସେଠୁ କ'ଣ ହେବ? Freshen up a bit for the day. ତାପରେ ଦେଇଛି because ଇଟ୍ ଦେଇଛି। Because ଇଟ୍ ପାଖରେ କ'ଣ ହେବ? Because it is the start of a bright day. ଏହାପରେ ଦେଖ ପିଲାମାନେ, ତୁମକୁ 2 ନମ୍ବର ଅଛି, teacher like to give advice. ଶିକ୍ଷକମାନେ ତୁମକୁ ଉପଦେଶ ଦେବାକୁ ଭଲ ପାଆନ୍ତି। ଆମେ ବି ତୁମକୁ ଉପଦେଶ ଦେଉ ଯେ କ'ଣ କଲେ ତୁମେ ଭଲ ହେବ, କେମିତି କଲେ ଦିନଟି ଭଲ ହେବ, କ'ଣ ଏମିତି ସମସ୍ତ ପ୍ରକାର ଉପଦେଶ ଦେଉ। ଦେଖ, you play for role of a teacher and write some advice from the poem. One is done for you. ଦେଖ ପିଲାମାନେ, ଏଠି କ'ଣ ହେଇଛି? ତୁମେ ଶିକ୍ଷକ ଭୂମିକାରେ ଅଭିନୟ କରି କବିତାଠୁ କିଛି ଉପଦେଶ ଲେଖିବ। କ'ଣ ଲେଖିବ? ଗୋଟିଏ ତୁମ ପାଇଁ ଦିଆଯାଇଛି ତଳେ ଦେଖ, you should start your day with a smile. ଏଇଭଳି ତୁମେ ଆହୁରି ଲେଖିବ। 2 ନମ୍ବରରେ ଆହୁରି କ'ଣ ଲେଖିବ? ଦେଖ, ତୁମେ ସେମିତି ଡବଲ୍ ଆଇରେ ଲେଖିବ you should look outside the window for a while. Triple ଆଇରେ ଲେଖିବ you should freshen up a bit for the day. ତାପରେ ଆଇଭିରେ ଲେଖିବ you should look at the clear blue sky and the birds flying high. ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବ ନାହିଁ। ରହିଲି, thank you.